ଓ ମହାରାଜ, ଆପଣ କୋଉଠୁ ଆସିଲେ? ଜୋରନ୍ଦା ଗାଦିରୁ?
ଜୋରନ୍ଦା ଆସିଛନ୍ତି, ହିମାଳୟ ଆସିଛନ୍ତି, ନେପାଳ ଲୋକ କେନ୍ଦ୍ରପଡ଼ାରୁ ଆସିଛନ୍ତି।
ଓହୋ, ସବୁ ଏପାଳି ମିଶିକି ଆସିଛ।
ହିମାଳୟ ବୁଢ଼ାବାବୁଙ୍କୁ ଡକେଇଲେ।
ଆଚ୍ଛା ମହାରାଜ, ଆପଣ ତ ହିମାଳୟରୁ ଆସିଲେ, ଏମାନଙ୍କୁ ସବୁ କୋଉଠୁ ପାଇଲେ?
ଆଜ୍ଞା ମହାରାଜ। ହିମାଳୟ ଆସିଲେ। କଣ କହିଲେ ବାବା?
ଏଇ ଯୋଉ ଛୋଟ ଛୋଟ ବାବାମାନଙ୍କୁ କୋଉଠୁ ପାଇଲେ?
ଛୋଟ ଛାତ୍ର ଥିଲା।
ଆଚ୍ଛା।
ତାଙ୍କ ପିତାମାତାଙ୍କୁ ନେଲେ।
ଶାଶ୍ୱତ ହଉନୁ।
ଆଚ୍ଛା।
ଆମେ ତ୍ରିକାଳ ବାବାଜୀ ହେଲେ।
ଆଚ୍ଛା ମହାରାଜ,
ଆଜ୍ଞା ମହାରାଜ,
କଣ ସଂସାରର ନୀତିନୀତି ଏମାନେ ଦେଖିକିରି ସନ୍ନ୍ୟାସୀ ହେଲେ, ତା ଉପରେ ଆପଣଙ୍କର କିଛି ଜ୍ଞାନ ଅଛି?
ହଁ, ଯାହା ବୁଝେଇଦେବେ।
ଟିକେ ବୁଝେଇ ଦିଅ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ବାବାଜୀ ହେଲେ ତ୍ରିକାଳଦର୍ଶୀ ହୋଇ।
ଆଚ୍ଛା। ଆଚ୍ଛା, ଆଉ ଟିକେ ବୁଝେଇ ଦିଅ।
ବୁଢ଼ା ବାବା ବୁଝେଇଦେବେ। ଆଉ ତ ବାବା କାହିଁକି ବାବାଜୀ ହେଲେ?
ହଁ।
ତୁମେ ପୁରୁଷ